ଆଖିରୁ ଶୁଖୁନି ଲୁହ। ବାପା ଜେଜେମା ଜେଲ୍ ଯିବା ପରେ ସାହାରା ଖୋଜୁଛନ୍ତି ଦୁଇ କଅଁଳ ଶିଶୁ। କଅଁଳ ବୟସକୁ ମୁଣ୍ଡ ଉପରେ ଦୁଃଖର ପାହାଡ଼। ଦୁନିଆକୁ ବୁଝିବା ଆଗରୁ ଦୁଇ ଭଉଣୀଙ୍କ ଉପରେ ମାଡ଼ି ବସିଛି ଦାୟିତ୍ୱର ବୋଝ। ପୂର୍ବରୁ ମାଆକୁ ହରାଇ ସାରିଥିବା ବେଳେ ଏବେ ମା ହତ୍ୟା ଅଭିଯୋଗରେ ବାପା ଓ ଜେଜେମା ଜେଲରେ। ଘରେ 80 ବର୍ଷୀୟ ଜେଜେବାପା ଥିବାବେଳେ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ତେଣୁ ତିନି ପ୍ରାଣୀ କୁଟୁମ୍ବ କିପରି ଚଳିବ, କିଏ ଦୁଇ ମୁଠା ଦୁଇ ଉଳି ଖାଇବାକୁ ଦେବ, ସେ ନେଇ ଚିନ୍ତା ଘାରିଛି କଅଁଳ ବୟସର ଝିଅମାନଙ୍କ ଉପରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଜଳନ୍ଦା ଗ୍ରାମରେ ଦେଖିବାକୁ ମିଳିଛି।
ଜେଜେ 10 ବର୍ଷ ହେଲା ପାରାଲିସିସ୍ରେ ପଡ଼ିଛନ୍ତି। ଆଉ ହେଉଛି ଆମେ କେମିତି ପାଠ ପଢ଼ିବୁ? ଆଉ ହେଉଛି ସରକାରଙ୍କୁ ଅନୁରୋଧ କରୁଛୁ କି ଯେମିତି ଆମକୁ ସାହାଯ୍ୟ କରନ୍ତୁ, ବାପା ଆଉ ଜେଜେମାଆଙ୍କୁ କେମିତି ଟିକେ ଜେଲରୁ ଆଣନ୍ତୁ, ଆମେ ଟିକେ ସାହାରା ପାଇମୁ। ଗାଁ ଲୋକ ଯେତେବେଳେ ଦେଉଛନ୍ତି ଆମେ ଖାଉଛୁ, ଯେତେବେଳେ ଖାଉନୁ ସେତେବେଳେ ଉପାସରେ ରହୁଛୁ। ଜେଜେ ତ ପାରାଲିସିସ୍ ହେଲା 10 ବର୍ଷ ହେଲା ପଡ଼ିଛନ୍ତି, ଆମେ ଟିକେ ପାଠ ପଢ଼ି ପାରୁନୁ କି ମୂର୍ଖ ହେଇଯିମୁ। ସରକାରଙ୍କୁ ଅନୁରୋଧ କରୁଛୁ କି ଯେମିତି ଆମକୁ ସାହାଯ୍ୟ କରନ୍ତୁ।
ଜଳନ୍ଦା ଗ୍ରାମର ସୁରେଶ ସାହୁଙ୍କର ପତ୍ନୀଙ୍କର 2019 ମସିହା ମୃତ୍ୟୁ ହୋଇଥିଲା। ସେତେବେଳେ ସୁରେଶଙ୍କ ଶ୍ୱଶୁର ଘର ଲୋକ ଅଭିଯୋଗ କ୍ରମେ ପୋଲିସ ସୁରେଶ ସମେତ ତାଙ୍କ ମାଆଙ୍କୁ ଗିରଫ କରିଥିଲା। ମାସେ ପରେ ମା ଜେଲରୁ ବାହାରି ଆସିଥିବା ବେଳେ 3 ବର୍ଷ ପରେ ଗତ ନଭେମ୍ବର ସୁରେଶ ଜେଲରୁ ଆସିଥିଲେ। ମାତ୍ର ପ୍ରାୟ 8 ଦିନ ପୂର୍ବେ ଯାଜପୁର ରୋଡ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ମାମଲାର ରାୟ ପ୍ରକାଶ କରି ଉଭୟ ମା ପୁଅଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ଏହାପରେ ପୁଲିସ ଉଭୟ ମା ପୁଅଙ୍କୁ ଘରୁ ଉଠାଇ ନେଇଥିବା ବେଳେ ଏବେ ବେସାହାରା ହୋଇଯାଇଛନ୍ତି ସୁରେଶଙ୍କର ବାପା ସମେତ ଦୁଇ ଝିଅ। ସୁରେଶଙ୍କର ପିତା ପକ୍ଷାଘାତରେ ପୀଡ଼ିତ ଥିବା କାରଣରୁ ଅନ୍ୟର ସାହାରା ନହେଲେ ବିଛଣାରୁ ଉଠିବା ଅସମ୍ଭବ ହୋଇପଡ଼ୁଛି। ସେପଟେ ସୁରେଶଙ୍କର ବଡ଼ ଝିଅ ଶୁଭସ୍ମିତା ସାହୁ ଉପରେ ଏବେ ପରିବାରର ବୋଝ। ନିଜ କୁହକୁ ଚାପି ଜେଜେବାପାଙ୍କର ସେବା କରିବାରେ ଟିକେ ବି ହେଳା କରୁନାହାନ୍ତି। ଶୁଭସ୍ମିତା ସାନ ଭଉଣୀଙ୍କ ପାଇଁ ପାଲଟି ଯାଇଛନ୍ତି ମା। ବାପା ଜେଜେମାଙ୍କୁ ପାଖରେ ନ ପାଇ ସାନ ଭଉଣୀ ଆଖିରୁ ଲୁହ ଗଡ଼ାଉଥିବା ବେଳେ ତାଙ୍କୁ ବୁଝାଇବାକୁ ଦିନରାତି ଚେଷ୍ଟା ଚଳାଉଛନ୍ତି କୁନି ଝିଅ। ଜେଜେମାଙ୍କୁ ପୁଲିସ ବାନ୍ଧି ନେବା ପରଠାରୁ ଘରେ ଆଉ ଚୁଲି ଜଳୁନଥିବା କହୁଛନ୍ତି ଶୁଭସ୍ମିତା।
ନା, ସେ ଆପଣ ଯାହା ଦେଖୁଛନ୍ତି ଆମେ ସବୁ ସେଇଆ ଦେଖୁଛୁ। ଆଉ ସେଦିନ ବି ଯେଉଁ ପରିସ୍ଥିତି ହେଇଛି, ଆମ ଗାଁର ଅଧେ ଲୋକ କନ୍ଦା ପବା, ଆଉ ସେ ଦେଖି ହେବନି, ତାକୁ ଦେଖି ହେବନି। କଥାରେ କ'ଣ ବା କହିବୁ? ସେ ଛୁଆଙ୍କୁ ଦେଖିଲା ବେଳକୁ ବର୍ତ୍ତମାନ ଛାତି ଫାଟି ଯାଉଛି। ଦୋଷ କରି ଜଣେ ଦଣ୍ଡ ପାଇଥିଲେ ବାଧି ନଥାନ୍ତା ଏତେ। ନିର୍ଦ୍ଦୋଷରେ ଜଣେ ଦଣ୍ଡ ପାଇବାଟା ଯେତେ ଦୂର ବାଧିବ, ଆପଣମାନେ ବି ଚିନ୍ତା କରୁଥିବେ ସେଇଆ। ଆଉ
କ'ଣ କହିବେ ସରକାରଙ୍କୁ ପୁନର୍ବିଚାର?
ସରକାରକୁ କ'ଣ କହିବୁ ଆଉ ଆମେ? ଆଉ କ'ଣ, ଆମ ସଂସାର ତ ଆମେ ଚଳେଇବା କଷ୍ଟଦାୟକ। ଅନ୍ୟ ଛୁଆ ପିଲାଙ୍କୁ ପାଠଶାଠ ପଢ଼େଇ ମଣିଷ କରିବାଟା ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ ସରକାରଙ୍କ ପାଖରେ ବିନମ୍ର ନିବେଦନ, ସେ ଯଦି ଛୁଆଙ୍କୁ ଅନେଇବେ ତାହେଲେ ତାଙ୍କ ଭବିଷ୍ୟତ ହେବ, ନହେଲେ ସେମାନେ କ'ଣ କରିବେ ତା ବି କେହି କହିପାରିବେନି, ସେ ଉପରବାଲା ଜାଣେ।
ଏପରିକି ସାହି ପଡ଼ିଶାରେ କିଏ ଦେଲେ ଖାଉଛନ୍ତି, ନହେଲେ ଉପାସରେ ପାଣି ପିଇ ଶୋଇ ପଡ଼ୁଛନ୍ତି। ଯେତିକି ଖାଇବାକୁ ମିଳୁଛି ଜେଜେ ଓ ସାନ ଭଉଣୀକୁ ଖୁଆଇବା ପରେ ନିଜ ପାଟିକୁ ନେଉଛନ୍ତି ଶୁଭସ୍ମିତା। ସାନ ଭଉଣୀର ମୁଣ୍ଡ କୁଣ୍ଢାଇବା, ଗାଧେଇ ଦେବାରୁ ଆରମ୍ଭ କରି ତା ହାତ ଧରି ପ୍ରତିଦିନ ସ୍କୁଲକୁ ଯାଉଛନ୍ତି। ଖୁବ୍ କମ୍ ବୟସରୁ ଜୀବନର ବହୁ ଝଡ଼ଝଞ୍ଜା ଦେଖିସାରିଥିବା ଏହି ଦୁଇ ଭଉଣୀ ପାଠପଢ଼ାରେ କିନ୍ତୁ ଟିକେ ବି ହେଳା କରୁନାହାନ୍ତି। ବାପା ଜେଜେମା ଜେଲ୍ ପଳାଇଛନ୍ତି, ସେମାନଙ୍କର କଥା ବହୁତ ମନେ ପଡ଼ୁଛି। ଗାଁ ଲୋକେ ଯାହା ଦେଉଛନ୍ତି ଖାଉଛୁ, ନହେଲେ ଉପାସ ରହୁଛୁ। ଜେଜେବାପାଙ୍କୁ 10 ବର୍ଷ ହେଲା ପାରାଲିସ୍ ହୋଇଯାଇଛି, ବିଛଣାରେ ପଡ଼ି ରହିଛନ୍ତି। ସରକାର କିଛି ସାହାଯ୍ୟ ନ କଲେ ଆମେ ଭାସିଯିବୁ ବୋଲି କୁହଭରା କଣ୍ଠରେ କହୁଛନ୍ତି ଶୁଭସ୍ମିତା। ସୁରେଶଙ୍କର ପରିବାର ଅବସ୍ଥା ସମ୍ପର୍କରେ ଗ୍ରାମବାସୀ ଓ ସରପଞ୍ଚ ପକ୍ଷରୁ କୋରେଇ ବିଡିଓଙ୍କୁ ଅବଗତ କରାଯାଇଛି। ବିଡିଓ ମଧ୍ୟ ଯଥାଶୀଘ୍ର ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ କୋରେଇ ବିଡିଓ ରଞ୍ଜିତ ପାଢ଼ୀ କହୁଛନ୍ତି, ଏ ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇଛୁ। ସରକାରୀ ସ୍ତରରେ ଯଥାସମ୍ଭବ ପଦକ୍ଷେପ ନିଆଯିବ। ପିଲାମାନଙ୍କୁ ଭଲ ଗୃହରେ ରଖାଯିବ, ବୃଦ୍ଧଙ୍କୁ ବୃଦ୍ଧାଶ୍ରମରେ ରଖାଯିବ।
ପରିବାର ଦେଖୁଛୁ ଦୁଃଖରେ ଗଢ଼ି ଚାଲିଛନ୍ତି। ତାଙ୍କ ପରିବାରକୁ ଦୁଃଖ ଇଏ ଉପରବାଲା ଦୁଃଖ ଦେଉଛି।
କ'ଣ ଗୋଟେ ବିଶୃଙ୍ଖଳା ହେଇକି ଏମିତି କରିଛନ୍ତି। ପଲିଟିକାଲ ଇଏ ଦୁନିଆ ପଇସାରେ ମାମୁଁ ଘର ଇଏ କରିକି ହତାଶ ପକାଉଛନ୍ତି। ଆଉ ଉପରବାଲାର ଇଚ୍ଛା, ଆପଣମାନେ ସହଯୋଗ ନ୍ୟାୟ ପାଇବେ, ସେ ଛୁଆ ବଞ୍ଚିକି ରହିବେ। ନ୍ୟାୟ ନ ପାଇବେ, ରାସ୍ତା ତଳକୁ ପଳେଇବେ, ଘୁଷୁରି ପଡ଼ିବେ।
ଦେଖୁଛୁ ଆଉ ଦେଖୁଛୁ, ଆମ ଆର ସାହିରେ ଯେଉଁ କଷ୍ଟରେ ସେମାନେ ଚଳୁଛନ୍ତି, ଆମେ ବି ଅନୁତାପ କରିପାରୁନୁ। ଆଉ କ'ଣ କରିବୁ ଆମେ? ଆମର କିଛି କର୍ତ୍ତବ୍ୟ ନାହିଁ। ଆଜି ତ ଗଭର୍ଣ୍ଣମେଣ୍ଟ ତାକୁ ଏଇଆ କରୁ, କିଛି ଗୋଟେ ସାହାଯ୍ୟ କରୁନି। କେମିତି ବାହାରିବ ଛୁଆ ଗୁରା, ବିଷ୍ଟର ଛୁଆ, ତାଙ୍କୁ କେମିତି ସେ ଭଲ ମଣିଷ ହେବେ? ଆଉ ତାଙ୍କ ମାମୁଁ ଘର ଯେଉଁ ଜବରଦସ୍ତିଆ କେସ୍ କରୁଛନ୍ତି, ଏଇଟା କ'ଣ ଠିକ୍ କଥା? ବର୍ତ୍ତମାନ ଖାଇବା ପିଇବା ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ଏଇ ସାହି ଲୋକ ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ସେ ଚଳିବେ କେମିତି?
ଦୁର୍ଦିନ ଓ ଅଭାବ ଅସୁବିଧା ମଧ୍ୟରେ ଗତି କରୁଥିବା ଏହି ପରିବାରକୁ ଦେଖିଲେ ଗାଁ ଲୋକ ଆଖିରୁ ଲୁହ ଗଡ଼ାଉଛନ୍ତି। ହେଲେ କିଏ କେତେଦିନ ଏହି ତିନି ପ୍ରାଣୀ କୁଟୁମ୍ବ ମୁହଁରେ ଦାନା ଦେବ? ବୃଦ୍ଧଙ୍କୁ ଔଷଧ ଦେବା ତାଙ୍କୁ ନେଇ ସମସ୍ତଙ୍କୁ ଘାରିଛି ଚିନ୍ତା। ଏବେ ସାହାରା ଖୋଜୁଛନ୍ତି ଏହି ତିନି ପ୍ରାଣୀ କୁଟୁମ୍ବ। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କିମ୍ବା ସହଯୋଗ କରିବାକୁ ଇଚ୍ଛା କରୁଛନ୍ତି, ଶତ୍ରୁଘ୍ନ ସାହୁ, ଆକାଉଣ୍ଟ ନମ୍ବର 50257169440, IFSC code number IDIB00P687, Indian Bank. ଆପଣଙ୍କର ଛୋଟିଆ ସହଯୋଗ ଅନ୍ୟ କାହା ମୁହଁରେ ହସ ଭରିଦେବ। ଯଦି ଆପଣ ସାହାଯ୍ୟ ସହଯୋଗ କରନ୍ତି, ତାହେଲେ ଅନ୍ୟର ସଂସାର ଗଢ଼ିବାରେ ସହଯୋଗ କରିବ।
ମାର ବିୟୋଗରେ ଦୁଇଟି ଝିଅଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରକୁ ଚାଲିଯାଇଛି। ବାପା ଜେଜେମା ସଜା କାଟୁଥିବା ବେଳେ ଜେଜେବାପା ଶଯ୍ୟାଶାୟୀ। ଏଇଭଳି ପରିସ୍ଥିତିରେ ଗ୍ରାମବାସୀ ସାହାରା ପାଲଟିଥିବା ବେଳେ ପ୍ରକୃତ ସରକାରୀ ସାହାଯ୍ୟ ପିଲା ଦୁଇଟିଙ୍କୁ ଆବଶ୍ୟକତା ରହିଛି। ତ ସରକାର କେବେ ଏଇ ପିଲା ଦୁଇଟିକୁ ଥଇଥାନ ଏବଂ ଶିକ୍ଷା ପାଇଁ ବ୍ୟବସ୍ଥା କରୁଛନ୍ତି, ତାହା ବର୍ତ୍ତମାନ ପାଇଁ ଦେଖିବା ପାଇଁ ବାକି ରହିଲା। ଯାଜପୁର ରୋଡ଼ ଚକ୍ରଧର ଦାସ, ପ୍ରତିଦିନ ଟିଭି।